ଆପଣ ଦେଖିବେ, ଏଠି ଯେଉଁ ଅଡିଓ ଭିଡ଼ିଓ ଭାଇରାଲ ହେଉଛି, ସେଥିରେ ନିଜେ ଚେୟାରମ୍ୟାନ୍ କହୁଛନ୍ତି ଯେ ମୁଁ ତାକୁ ମାରିକି ସଫା କରିଦେଇକି ପକେଇ ଦେଇଛି ପାଣିରେ। ୟାଠୁ ବଡ଼ ପ୍ରମାଣ କ'ଣ ଥାଇପାରେ? ଗୋଟେ ଝିଅକୁ, 16 ବର୍ଷ ଝିଅଟାକୁ ମାରିଦେଲେ, ନାବାଳିକାଟାକୁ ମାରିକି ତାକୁ ଭସେଇ ଦେଲେ ଏବଂ ନିଜେ ମନ୍ତ୍ରୀ ମଧ୍ୟ ଜାଣିଛନ୍ତି। ଯେତେବେଳେ ତାଙ୍କ ଅଡ଼ିଓ ଆସୁଛି, ସେତେବେଳେ ସେ କହୁଛନ୍ତି, ହେଇ ଆସିଗଲା ମନ୍ତ୍ରୀଙ୍କର। ସେ କେଉଁ ମନ୍ତ୍ରୀ? ଇଏ ଲୋକଙ୍କର ତ ଏବେ ଧାରଣା ହେଇନି, ପ୍ରତାପ ଜେନା ମନ୍ତ୍ରୀ ଗଲା ପରେ ବି କହୁଛନ୍ତି ମନ୍ତ୍ରୀ। ତାହେଲେ ଇଏ କିଏ, କାହା ସାଙ୍ଗରେ କଥା ହେଉଥିଲେ? ସେ କେମିତି ଜାଣିନାହାନ୍ତି? ଯଦି ଜାଣିନାହାନ୍ତି, ତାହେଲେ ଆସି ଟିଭି ଆଗରେ କହୁନାହାନ୍ତି ଯେ ନାଇଁ, ଏଇଟା ମୁଁ ଏଥିରେ ସମ୍ପୃକ୍ତି ନୁହେଁ ବୋଲି। ଏପର୍ଯ୍ୟନ୍ତ ଆପଣଙ୍କ ମିଡ଼ିଆ ସବୁଦିନେ ଦେଖାଉଛି, ସବୁ ଗଣମାଧ୍ୟମ, ସୋସିଆଲ ମିଡ଼ିଆଠୁ ଆରମ୍ଭ କରିକି ନ୍ୟାସନାଲ୍ ଚ୍ୟାନେଲ୍ ସବୁଦିନ ଦେଖାଉଛି। ଏପର୍ଯ୍ୟନ୍ତ ସେ ପାଟି ଖୋଲୁନାହାନ୍ତି। କ'ଣ ପାଇଁ ପାଟି ଖୋଲୁନାହାନ୍ତି? ପୋଲିସ ମଧ୍ୟ ତଦନ୍ତ କରୁଛି ବୋଲି କହିଲି। ମୁଁ ତାଙ୍କୁ କହିଲି, ପୋଲିସ ଆସି ରାତିରେ ତଦନ୍ତ କରୁଛି, ଦିନରେ ତଦନ୍ତ କରୁନି। ଏବଂ ଆପଣ ଦେଖିବେ, ସେ ପୁଅ ଘରକୁ ଯାଇ ଦିନରେ ତଦନ୍ତ କରୁଛନ୍ତି। ମୁଁ କାଲି ଉଠେଇଥିଲି ଗଣମାଧ୍ୟମରେ। ଏକ ଜିନିଷକୁ ଚାପି ଦେବା ପାଇଁ ଏକଥା ଚେଷ୍ଟା କରୁଛନ୍ତି। ଏହା ଅନ୍ୟାୟକୁ ବରଦାସ୍ତ କରାଯିବନି। ଖୁବ୍ ଶୀଘ୍ର ଆମେ ମାହାଙ୍ଗା ଥାନା ଆଗରେ ଧାରଣା ଦେବୁ ଆ ବିରୁଦ୍ଧରେ। ତୁରନ୍ତ ତାଙ୍କୁ ଗିରଫ କରାଯାଉ। ସେ ନିଲମ୍ବିତ ହେଲା ଦଳରୁ, ସେ କ'ଣ ଗିରଫ ହେଲାଣି କି? ଏଇ କଥା ଯଦି ସାଧାରଣ ଲୋକ ଜଣେ କହିଥାନ୍ତା, ମୁଁ ମାରିକି ଭସେଇ ଦେଇଛି, ପୋଷ୍ଟମର୍ଟମ ହେଇନି, ତା ମା ପଚାରୁଛି ପୋଷ୍ଟମର୍ଟମ କଲ ନା, ପୋଷ୍ଟମର୍ଟମରୁ କ'ଣ ମିଳିବ? ବୁଝେ ଇରେ ଅସୁବିଧା ହେବ, ମୁଁ ସେଇଥିପାଇଁ ତାକୁ ଧୋଇ ଧାଇ ଦେଇକି ନଈରେ ଭସେଇ ଦେଇଛି। ୟାଠୁ ବଡ଼ କଥା କ'ଣ ଥାଇପାରେ? ୟାଠୁ ବଡ଼ ପ୍ରମାଣ କ'ଣ ଥାଇପାରେ? ନିଜେ ଯେତେବେଳେ ପୂର୍ବତନ ଚେୟାରମ୍ୟାନ୍ ଶରତ ନାୟକ କଥା କହୁଛନ୍ତି, ୟାଠୁ ବଡ଼ କଥା ଗଣମାଧ୍ୟମ ପ୍ରତିନିଧିମାନେ ତାକୁ ପଚାରିଲା ବେଳକୁ ଯାହା କରୁଛ କର। ତା କାହା ବଳରେ କଥା କହୁଛନ୍ତି, କାହା ସାହସରେ କହୁଛନ୍ତି? ଯେହେତୁ ସେ କୁଳମଣି ବରାଳ କେସ୍ରେ ନିଜେ ସବୁ ମନିଟରିଂ କରୁଥିଲେ, ସେଇଥିପାଇଁ ତାଙ୍କର ସାହସ ଅଛି। ମୁଁ ନହେଲେ କହିଦେବି ପ୍ରତାପ ବାବୁ ମୋତେ କ'ଣ କହିଥିଲେ କହିବାକୁ। ସେ କଥା ଡରରେ ତାକୁ ଏପର୍ଯ୍ୟନ୍ତ ଗିରଫ କରୁନାହାନ୍ତି।